ବଙ୍ଗୋପସାଗରରେ ଘନୀଭୂତ ହେଉଛି ଡିପ୍ରେସନ। ଆଜି ସନ୍ଧ୍ୟାରେ ବାତ୍ୟାର ରୂପ ନେବା ସମ୍ଭାବନା। ଦକ୍ଷିଣ ଦକ୍ଷିଣ ପୂର୍ବ ଗୋପାଳପୁରଠାରୁ 850 କିଲୋମିଟର ଦୂରରେ ରହିଛି। ପାରାଦୀପଠାରୁ 920 କିଲୋମିଟର ଓ ବିଶାଖାପାଟଣାରୁ 770 କିଲୋମିଟର ଦୂରରେ ରହିଛି। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଆଜି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଭୀଷଣ ବାତ୍ୟାର ରୂପ ଧାରଣ କରିବ। ତେବେ ଏତିକି ବେଳେ ଘଣ୍ଟା ପ୍ରତି ପବନର ବେଗ 90ରୁ 100 କିଲୋମିଟର ରହିବ। ପବନର ବେଗ ବଢ଼ି ସର୍ବାଧିକ 110 କିଲୋମିଟର ଛୁଇଁପାରେ। ଆସନ୍ତାକାଲି ସକାଳେ ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ଉପକୂଳରେ ପହଞ୍ଚିବ। ପରେ ଦିଗ ବଦଳାଇ ଉତ୍ତର ଉତ୍ତର ପୂର୍ବ ଦିଗରେ ଅଗ୍ରସର ହୋଇପାରେ। ତେବେ କେଉଁଠି ଉପକୂଳ ଅତିକ୍ରମ କରିବ, ପୂର୍ବାନୁମାନ କରିନାହିଁ ଭାରତୀୟ ପାଣିପାଗ ବିଭାଗ। ଉପକୂଳ ଅତିକ୍ରମ କରୁ ବା ନ କରୁ, ଓଡ଼ିଶା ଉପରେ ପ୍ରଭାବ ପକାଇବ ବୋଲି କହିଛନ୍ତି ଆଇଏମଡି ଡିଜି। ଆଜିଠୁ ପ୍ରକୋପ ଦେଖାଇବା ଆରମ୍ଭ କରିବ ବାତ୍ୟା ଜୱାଦ। 4 ତାରିଖରେ ବଢ଼ିବ ବର୍ଷା ପବନ। ରାଜ୍ୟର ସମସ୍ତ ବନ୍ଦରଗୁଡ଼ିକୁ 1 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ରହୁଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନର ସ୍ଥିତି ଅବସ୍ଥିତିକୁ ଦେଖିଲେ କଣ ଆକଳନ କରାଯାଇପାରେ, ପ୍ରଫେସର ପଟ୍ଟନାୟକ?
ହଁ ମ୍ୟାଡାମ, ନମସ୍କାର। ବର୍ତ୍ତମାନ ଯୋଉ ସାଇକ୍ଲୋନ ତ ହେଇନି, ଯୋଉ ସେଣ୍ଟର ଅଫ ସର୍କୁଲେସନ ଆମର ୱେଷ୍ଟ ସେଣ୍ଟ୍ରାଲ ବେ ରେ ପହଞ୍ଚି ଗଲାଣି ଆଉ ସେ ଘନୀଭୂତ ହଉଛି। ତାର ଇମ୍ପାକ୍ଟ ଆପଣଙ୍କର ଆଜି ସନ୍ଧ୍ୟାରୁ ଆରମ୍ଭ ହବ। ଯାହା ଆଇଏମଡି ଆକଳନ କରିଥିଲା, ସେ ଆମର ଯୋଉ ଆନ୍ଧ୍ର ଓଡିଶା ବର୍ଡର ରହୁଛି, ସେଇଠୁ ତାର ଇମ୍ପାକ୍ଟ ଷ୍ଟାର୍ଟ ହବ। ଆମର ଯୋଉ ଗଜପତି, ଗଞ୍ଜାମ ଡିଷ୍ଟ୍ରିକ୍ଟ ଅଛି। ଗୋଟେ ଭଲ ଜିନିଷ ହଉଛି ଯେ ସେ ବେଶୀ ଇଣ୍ଟେନ୍ସ ଆଉ ହେଇପାରିଲା ଭଳିଆ ଲାଗୁନି। ସେ ନେକ୍ସଟ 24 ଘଣ୍ଟାରେ ଯାହା ଇଣ୍ଟେନ୍ସିଟି ହବ, ସେ ମ୍ୟାକ୍ସିମମ୍ ଯାହା ଆଇଏମଡି ଦେଇଛି 100 110 ଭିତରେ ରହିବ। କିନ୍ତୁ ଯେହେତୁ ସେ କୋଷ୍ଟର ବହୁତ ପାଖରେ ଯାଉଛି, ତେଣୁ ଆମେ ମ୍ୟାକ୍ସିମମ୍ ଇମ୍ପାକ୍ଟଟା ଓଡିଶା ପାଇବ, ୱିଣ୍ଡ, ରେନ୍, କାରଣ ସେ ଘଷି ହେଇକି ଯିବ ଆଉ ତା ଫଳରେ ସେ ତାର ଶକ୍ତି ହରେଇ ଦେବ, ଇମିଡିଏଟଲି ଡିକେ କରିବା ଆରମ୍ଭ କରିବ। ସେ ୱେଷ୍ଟ ବେଙ୍ଗଲରେ ପହଞ୍ଚିଲା ବେଳକୁ ଖାଲି ରେନ୍ ଦବ, ଆମେ ମେଜର ହିଟ୍ ପାଇବା।
ବିଲକୁଲ। ପ୍ରଫେସର ପଟ୍ଟନାୟକ, ଯେତେବେଳେ ସମୁଦ୍ର ଭିତରେ ଗୋଟେ ସାମୁଦ୍ରିକ ଝଡ଼ ଧୀରେ ଧୀରେ ଗତି କରିଥାଏ, ସେ ଅଧିକ ବଳ ଗୋଟାଇଥାଏ, ସେତିକି ଶକ୍ତିଶାଳୀ ହେଇଥାଏ ଏବଂ ପରବର୍ତ୍ତୀ ସମୟରେ ଲ୍ୟାଣ୍ଡଫଲ ବେଳେ ସେତିକି ତୀବ୍ରତା ଆମେ ଦେଖିଥାଉ, ତାର ତାଣ୍ଡବ ରଚିଥାଏ। ତ ୟାର ଗତି କଣ ଦର୍ଶାଉଛି? ଇଏ କିଭଳି ଗତି କରୁଛି ସମ୍ଭାବ୍ୟ ବାତ୍ୟା ଜୱାଦ?
ବର୍ତ୍ତମାନ ଯାହା ମ୍ୟାଡାମ ଡାଟାରୁ ଜଣା ପଡୁଛି, ସେ ଯୋଉ 4 ସକାଳେ, ଆଜି ହେଲା 3 ସକାଳେ ଆମେ ଅଛୁ, 4 ସକାଳେ ଯୋଉ 24 ଘଣ୍ଟା ଅଛି, ସେ ପର୍ଯ୍ୟନ୍ତ ସେ ଇଣ୍ଟେନ୍ସିଫାଇ କରିବ। ତାପରେ ସେ ଟର୍ନ କରିବ। ସେ ଯୋଉ ଟର୍ନ କରୁଛି, ସେ କୋଷ୍ଟ ରୁ ବହୁତ କ୍ଲୋଜ ରେ ଟର୍ନ କରୁଛି, ତେଣୁ ସେ ପୁରା ଆଉ ଟର୍ନ କରିପାରୁନି। ତାର ଯୋଉ ଇନର ବ୍ୟାଣ୍ଡ ଗୁରା ସେ ବାଜୁଛି ଆମ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁରା, ଯୋଉ ରେଡ କଲର ଡିଷ୍ଟ୍ରିକ୍ଟ ଅଛି। ତେଣୁ ସେଇ ଜାଗାରେ ଆମର ଯୋଉ ୱିଣ୍ଡ ର ମାତ୍ରା 70ରୁ 80 ଆଉ ଅପର ଲିମିଟ 100, ସେଇ ୱିଣ୍ଡ ପାଇବାଲା ଭଳି ଲାଗୁଛି। କିନ୍ତୁ ଇଏ ବହୁତ ବର୍ଷା କରେଇବ। ଇଏ 3 ତାରିଖ ରାତିରୁ ସନ୍ଧ୍ୟା ବେଳୁ ଆରମ୍ଭ କରିକି 6 ତାରିଖ ପର୍ଯ୍ୟନ୍ତ ଓଡିଶା ଉପକୂଳବର୍ତ୍ତୀ ଆଉ ଓଭରଅଲ ଓଡିଶା ବର୍ଷା ପାଇବ, କିନ୍ତୁ ଉପକୂଳବର୍ତ୍ତୀ ଆଉ ଆଡଜେସେଣ୍ଟ ଡିଷ୍ଟ୍ରିକ୍ଟରେ ବହୁତ ବର୍ଷା କରେଇବ।
ଅର୍ଥାତ୍ ପ୍ରଫେସର ପଟ୍ଟନାୟକ, ଆମେ କହିପାରିବା ଯେ ଆଜି ରାତିରୁ ହିଁ ପାଗରେ ପରିବର୍ତ୍ତନ ପରିଲକ୍ଷିତ ହେବ ଏବଂ ରେନଫଲ ଆମେ ପାଇବା ଓଡ଼ିଶାରେ?
ଆଜ୍ଞା, ତାର ଫରୱାର୍ଡ ସେକ୍ଟରରେ ବହୁତ କ୍ଲାଉଡ ଅଛି, ତେଣୁ ସେ ବର୍ତ୍ତମାନ ପଶିଲା ପୂର୍ବରୁ ଆପଣ ଦେଖିବେ ଆଜି ଆଫ୍ଟରନୁନ ପରଠୁ କ୍ଲାଉଡି ୱେଦର ଓଡିଶାରେ ଷ୍ଟାର୍ଟ ହବାର ଚାନ୍ସେସ୍ ଅଛି। କିନ୍ତୁ ତାର ଯୋଉ ମେଜର ଇମ୍ପାକ୍ଟଟା ଷ୍ଟାର୍ଟ ହବ ସନ୍ଧ୍ୟା ବେଳ ରାତି ବେଳୁ, ସେ ସେଇପଟୁ ଇମ୍ପାକ୍ଟଟା ଷ୍ଟାର୍ଟ ହବ, ଗଜପତି, ଗଞ୍ଜାମ। ସେଇଥିପାଇଁ ସେଠି ଟିକେ ପାହାଡିଆ ଏରିଆ, ତେଣୁ ସେଇଠି ଟିକେ ଲ୍ୟାଣ୍ଡସ୍ଲାଇଡ ର, ଫ୍ଲଡ ର ବି ଚାନ୍ସେସ୍ ରହୁଛି। ଆଉ ରିଭର ଆମର ସେଠି ଯୋଉ ବେସିନ ଅଛି, ବଂଶଧାରା, ନାଗାବଳୀ, ଋଷିକୁଲ୍ୟା, ସେଥିରେ ଫ୍ଲଡ ଆସିବ ଲାଗିଲା ଭଳିଆ ଲାଗୁନି, କିନ୍ତୁ ସେଇଠି ଜାଗାରେ ଭଲନରେବିଲିଟି ରହୁଛି।
ପ୍ରଫେସର ପଟ୍ଟନାୟକ, କୁହାଯାଉଛି, ଯାହା ସୂତ୍ର ରହୁଛି ଯେ ଇଏ ପଶ୍ଚିମ ଦିଗରେ ଗତି କରି ସିଭିୟର ସାଇକ୍ଲୋନିକ ଷ୍ଟର୍ମରେ ପରିଣତ ହେବାର ସମ୍ଭାବନା ରହୁଛି। ତ ଆପଣ ଯେମିତି କହିଲେ କି ଓଡ଼ିଶା ଉପରେ ପ୍ରଭାବ ରହିବ, ସେ ଉପକୂଳ ଛୁଁ ଅବା ନ ଛୁଁ, କିନ୍ତୁ ଓଡ଼ିଶା ଉପରେ ଯେତେବେଳେ ପ୍ରଭାବ ରହୁଛି ଏବଂ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେଉଛି, କେତେ ଆଫେକ୍ଟେଡ୍ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ହେଇପାରିବ? ୱିଣ୍ଡ ସ୍ପିଡ୍ କଥା କୁହନ୍ତୁ, ରେନଫଲ୍ କଥା କୁହନ୍ତୁ।
ମ୍ୟାଡାମ, ଏଇ ଯୋଉ ଆପଣ କହିଲେ ଯୋଉ ଇଣ୍ଟେନ୍ସିଫିକେସନ, ତା ଦେହରେ କିଛିଟା ଫ୍ୟାକ୍ଟର ରହୁଛି ତାକୁ ଇଣ୍ଟେନ୍ସିଫାଇ କରୁଛି। ଯେମିତି ଆପଣଙ୍କର ଟିକେ ଓସନ ଟେମ୍ପରେଚର ବର୍ତ୍ତମାନ ଯୋଉ ଅଛି, ଟିକେ ଇଣ୍ଟେନ୍ସିଫାଇ କରିବାକୁ ତାକୁ ହେଲ୍ପ କରୁଛି, ତାକୁ ଟିକେ ମଏଶ୍ଚର ପ୍ରଶାନ୍ତ ମହାସାଗରରୁ ମିଳୁଛି। କିନ୍ତୁ ତା ସହିତ ତାକୁ ରେଷ୍ଟ୍ରିକ୍ଟ କରିବା ପାଇଁ ବି ଫ୍ୟାକ୍ଟର ଅଛି। ତାର ଯୋଉ ନେଗେଟିଭ ଫ୍ୟାକ୍ଟର ଗୁଡା ହଉଛି, ସେତେବେଳେ କୋଷ୍ଟ ପାଖରେ ପହଞ୍ଚୁଛି, ସେ ଟେମ୍ପରେଚର 27-28 ହେଇଯାଉଛି। ସେପଟୁ କୋଲ୍ଡ ଏୟାର ଯୋଉ ଆମର ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆସୁଛି, ସେ ବହୁତ କୋଲ୍ଡ ଏୟାର ନେଇକି ଆସୁଛି ଆଉ ସିୟର ଟିକେ ତା ଦେହରେ ଅଛି। କିନ୍ତୁ ଯେହେତୁ ସେ କୋଲ୍ଡ ଆଉ ଡ୍ରାଇ ଏୟାର ଆଣୁଛି, ସେ ତାକୁ ବେଶୀ ଇଣ୍ଟେନ୍ସିଫାଇ କରିବାକୁ ଦଉନି। ତେଣୁ ଯୋଉ ରେଞ୍ଜ ଅଛି ଆମର 100, 110, ଆଉ ସେ ଗୋଟେ ଜାଗାରେ ଯୋଉ ଜାଗାରେ ଇଣ୍ଟେନ୍ସିଫାଇ ହଉଛି, ସେଇ ଜାଗାରେ କାହିଁକି ଇଣ୍ଟେନ୍ସିଫାଇ ହଉଛି? କାରଣ ସେ ଲ୍ୟାଣ୍ଡ ଭିତରେ ପଶି ପାରୁନି ଆଉ ଟର୍ନ ନବାକୁ ଚେଷ୍ଟା କରୁଛି। ସେଇ ଜାଗାରେ ସେ ଟିକେ ଷ୍ଟଲ୍ ହେଇଯାଉଛି। ସେ ଷ୍ଟଲ୍ ହେଇଗଲା ପରେ ଆପଣ ଯୋଉ ଦେଖୁଛନ୍ତି ଅପର ଲିମିଟ 100, 110, ସିଭିୟର ସାଇକ୍ଲୋନିକ ଷ୍ଟର୍ମ ହେଇଯାଉଛି। କିନ୍ତୁ ସେ ଲ୍ୟାଣ୍ଡ ବାଜିଲା ମାନେ ସେ ୱିକ୍ ଆରମ୍ଭ ହବ। ଇଏ ଗୋଟେ ବହୁତ ବର୍ଷା କଲା ଭଳିଆ ସିଷ୍ଟମ। ଲ୍ୟାଣ୍ଡରେ ବାଜିଲା ମାନେ ସେ ରାପିଡଲି ଡିକେ ହବ, ସେ ନିଜକୁ ସଷ୍ଟେନ କରି ରଖିପାରିବ।
ଆଜ୍ଞା, ନିହାତି ଭାବରେ ପରବର୍ତ୍ତୀ ସମୟରେ ମୁଁ ଫେରିବି ଆପଣଙ୍କ ପାଖକୁ, ଅଧିକ ଆଲୋଚନା କରିବା। ବର୍ତ୍ତମାନ ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ବିସ୍ତୃତ ଆଲୋଚନା କରୁଥିଲେ ଆମ ସହିତ।